ପାଳିତ ହେଲା ଭୋଗୀ ଓ ପୋଙ୍ଗଲ। ଆନନ୍ଦ ଉଲ୍ଲାସର ସହିତ ବ୍ରହ୍ମପୁର ସହରରେ ତେଲୁଗୁ ପରିବାରମାନଙ୍କ ପକ୍ଷରୁ ପାଳିତ ହେଲା ଭୋଗୀ। ସକାଳୁ ସକାଳୁ ସମସ୍ତେ ନିଆଁ ଜାଳି ସମବେତ ହୋଇଥିଲେ। ସାହି ସାହିରେ ଭୋଗୀ ପାଳିତ ହୋଇଥିଲା। ସୂଚନା ଅନୁଯାୟୀ, ପାଣ୍ଡୁଗୁ ପାଳନର ଏହାର ପ୍ରଥମ ଦିନ ହେଉଛି ଭୋଗୀ। ଗୋଟିଏ ଜାଗାରେ ତେଲୁଗୁ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଏକାଠି ହୋଇ ଏହାକୁ ପାଳନ କରିଥାନ୍ତି। ମହିଳାମାନେ ମାସ ସାରା ଗାଈ ଗୋବରରେ ପେଡ଼ାକ ଘଷି କରିଥାନ୍ତି। ଏହି ଘଷିକୁ ଭୋଗୀ ଦିନ ରଙ୍ଗନାଥ ସ୍ୱାମୀ ଓ ଗଙ୍ଗାଦେବୀଙ୍କୁ ପୂଜାର୍ଚ୍ଚନା କରି ନିଆଁରେ ପକାଯାଇଥାଏ। ରବିବାର ପ୍ରକାଶ ମହଲ ଓ ଆନ୍ଧ୍ର ମହିଳା ଭାଷା ବିବର୍ଦ୍ଧନୀ ସମାଜ ପରିସରରେ ଭୋଗୀ ପାଳିତ ହୋଇଥିଲା। ସକାଳେ ପୂର୍ଣ୍ଣକୁମ୍ଭ ସହିତ ସତ୍ୟନାରାୟଣ ସ୍ୱାମୀ ମନ୍ଦିରରୁ ଶୋଭାଯାତ୍ରାରେ ପ୍ରକାଶ ମହଲରେ ପହଞ୍ଚିଥିଲେ ତେଲୁଗୁ ଭାଇ ଭଉଣୀମାନେ। ଏଠାରେ ପୂର୍ଣ୍ଣକୁମ୍ଭ ସ୍ଥାପନ ହେଲା। ପଣ୍ଡିତମାନଙ୍କ ଦ୍ୱାରା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଆନ୍ଧ୍ର ମହିଳା ସମାଜର ସଦସ୍ୟମାନେ ଭୋଗୀରେ ନିଆଁ ଲଗାଇଥିଲେ। ନୂଆ ଚାଉଳରେ କ୍ଷୀରି ହେବା ପରେ ଏହାକୁ ଭୋଗ ଲଗାଇ ସମସ୍ତେ ଖାଇଥିଲେ। ଏଠାରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମସ୍ତେ ଗୋପୀଲୁ ନୃତ୍ୟ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ ଓ କର୍ପୋରେଟର ଯୋଗ ଦେଇଥିଲେ। ପରେ ପ୍ରକାଶମ ହଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ତେଲୁଗୁ ସିନେ ଅଭିନେତା ସାଇ କୁମାର ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଆର୍ ପାବନୀ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ଅଶୋକ ଶୁକ୍ଲା, ସନ୍ଧ୍ୟାରାଣୀ ଶୁକ୍ଲା ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ମହିଳା ସମାଜ ପକ୍ଷରୁ ଅଭିନେତା ଓ ସାଇ କୁମାର ମୁରଲୀ ମୋହନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ପୌରାଣିକ ଓ ଆଧୁନିକ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା।
ମୁଁ ସମସ୍ତଙ୍କୁ, ବ୍ରହ୍ମପୁର ଜନସାଧାରଣଙ୍କୁ ଭୋଗୀର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏବଂ ଆଜି 44 ଆମର ୱାକର୍ସ କ୍ଲବ୍ ଯେଉଁ ରହିଛି, ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ପ୍ରତ୍ୟେକ ବର୍ଷ ଭଳି ଆଜି ସମସ୍ତ ସପରିବାର ସହିତ ଆଜି ଭୋଗୀ ପାଳନ କରିଛନ୍ତି ଏବଂ ଏହି ଭୋଗୀ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ହେଉଛି କୋଟନି ମଧୁ କୁମାର, ମୁଁ ସନ୍ ଅଫ୍ କୋଟନି ଶଙ୍କର ରାଓ। ଏଇ ଆମର ଫେଷ୍ଟିଭାଲଟା ହେଉଛି ଭୋଗୀ ପାଣ୍ଡାଗା କନୁମା ମୁକନ୍ନୁମା। ଭୋଗୀ ମାନେ କ'ଣ ହେଉଛି, ଆମର ପ୍ରଥମ ହାରଭେଷ୍ଟିଂର ପୂଜାକୁ କରାଯାଏ। ଏଇଟା ସୂର୍ଯ୍ୟ ଭଗବାନଙ୍କୁ ଏଇଟା ଆମର ଅର୍ପଣ ହୋଇଥାଏ। ସୋ ଏ ଭୋଗୀରେ ଆମର କ'ଣ ହେବ, ଆମର ଅଗ୍ନି ମହାପ୍ରଭୁକୁ ଆମେ ନିଆଁ ଦେଇକିରି ମହାପ୍ରଭୁଙ୍କୁ ଆମେ ବ୍ଲେସିଂସ୍ ମାଗୁ ଯେ କି ଆମକୁ ଏ ବର୍ଷ ହାରଭେଷ୍ଟିଂ ଭଲ ଭାବରେ ଏ ସମସ୍ତେ ପୃଥିବୀ ସମସ୍ତଙ୍କୁ ଭଲ ଭାବରେ ମହାପ୍ରଭୁ ମଙ୍ଗଳ କରୁ ବୋଲିକିରି ଆମର ପ୍ରାର୍ଥନା ରୁହେ।
ମୋ ନାଁ ହେଉଛି ରଶ୍ମିତା, ମୁଁ ହେଉଛି ବ୍ରହ୍ମପୁର ନିବାସୀ। ଆଜି ଆମର ଏହି କ୍ଲବରେ ଭୋଗୀ ସେଲିବ୍ରେସନ୍ କରୁଛୁ। ମକର ସଂକ୍ରାନ୍ତି ହେଉଛି ଆମର ଓଡ଼ିଆମାନଙ୍କର ବଡ଼ ପର୍ବ। ବିଭିନ୍ନ ପ୍ରାନ୍ତର ବିଭିନ୍ନ ଲୋକମାନଙ୍କର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଲୋରି ବୋଲି କୁହାଯାଉଛି। ପଞ୍ଜାବୀମାନେ ପାଳୁଛନ୍ତି, ତେଲୁଗୁମାନେ ପାଳୁଛନ୍ତି, ଓଡ଼ିଆ ପାଳୁଛନ୍ତି। ତ ଓଡ଼ିଆରେ ବିଶେଷତା ଏଇଟା କି ଯେଉଁ ଭୋଗୀ ବୋଲି କହୁଛନ୍ତି, ସେଇ ଆମର ଭୋଗୀ ଯେଉଁ ସମସ୍ତଙ୍କର ମନରେ ଅଛି, ଭୋଗୀ କ'ଣ? ଆମର ହେଉଛନ୍ତି ପ୍ରାନ୍ତ କାଳରେ ହୋଲିକା ଦହନ ରାକ୍ଷସ ଜଣେ ଥିଲେ। ହୋଲିକା ଦହନ ଯେଉଁ ରାକ୍ଷସ, ସେ ତାଙ୍କର ମାନେ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକା ଦହନ ରାକ୍ଷସ ପ୍ରହ୍ଲାଦକୁ ଧରିକି ସେ ଅଗ୍ନିରେ ଜଳାଞ୍ଜଳି ଦେବା ପାଇଁ ଗଲେ। ସେଥିରୁ କ'ଣ ହେଲା? ସେଥିରୁ ଅନ୍ୟାୟର ବିନାଶ ହେଲା ଆଉ ସତ୍ୟର ଜୟ ହେଲା। ସେଇ ଦ୍ୱାରା ସେଥିପାଇଁ ଆମେ ଯେଉଁ ଭୋଗୀ କରୁଛୁ, ତାଙ୍କୁ ହୋଲିକା ଦହନକୁ ଆହ୍ୱାନ କରି କରୁଛୁ।
ମୁଁ ଜମୁଲା ମାଧବୀ, ବ୍ରହ୍ମପୁର ବାସିନ୍ଦା। ଏଇଠି ଆମେ YWC club ଅଛି ଆମର, ସେଇଠି ଅର୍ଗାନାଇଜ୍ କରାହେଇଛି। ଏଭ୍ରି ଇୟର୍ ଆମେ ଭୋଗୀ ସେଲିବ୍ରେସନ୍ ଏଇଠି କରୁ। ଭୋଗୀ ମାନେ ମକର ସଂକ୍ରାନ୍ତି ଆଗ ଦିନ ଭୋଗୀ ହୁଏ। ମକର ସଂକ୍ରାନ୍ତି ମାନେ ଆମର ଇଣ୍ଡିଆରେ ୟୁନିଟି ଇନ୍ ଡାଇଭର୍ସିଟି ଯେମିତି ଅଛି, ସମସ୍ତେ ମାନେ all over India, starting from north to south, east and west, ସବୁଆଡ଼େ ଏ ପରମ୍ପରା ଅଛି। ବିହୁ ହେଉଛି, ଲୋହରୀ, ସେ ସବୁ ଆମର ପୋଙ୍ଗଲ, ମକର ସଂକ୍ରାନ୍ତି, ମାନେ ସବୁ ସେ ଷ୍ଟେଟ୍ରେ ସେମ୍ ଦିନ ହିଁ ପାଳନ କରାଯାଏ। ଏଇଟା ହେଉଛି ମାନେ ଦକ୍ଷିଣାୟନ କମ୍ପ୍ଲିଟ୍ ହେଇକି ଉତ୍ତରାୟଣ କାଲିଠୁ, ମାନେ ମକର ସଂକ୍ରାନ୍ତିଠୁ ଷ୍ଟାର୍ଟ ହୁଏ। ମାନେ ସନ୍ର ପୋଜିସନ୍ ଯେଉଁ ହେଉଛି ସେଇଠି ଷ୍ଟାର୍ଟ ହୁଏ। ମାନେ ଆମର ଯେଉଁ ଆଶ୍ୱିନ ମାସରେ ପିତୃତର୍ପଣ କରାଯାଏ, ତାପରେ ଦିୱାଲିରେ କରାଯାଏ, ତାପରେ ଲାଷ୍ଟରେ ମାନେ ମକର ସଂକ୍ରାନ୍ତି ଦିନ ସମସ୍ତ ଫୋର୍ ଫାଦର୍ସକୁ, ଆନସେଷ୍ଟର୍ସକୁ ସମସ୍ତ ମାନେ ନିଜର ଭକ୍ତି ଅର୍ପଣ କରନ୍ତି।
ନା ଏ ଶିବ ପାର୍ବତୀ।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି ବା ଭୋଗୀ ସବୁ ଭଲ ଅଛି। ମୋତେ ଏବେ ମୋ ପୁଅ କେତେ କଷ୍ଟ ଧରିକିରି ଆଣିଲା। ସ୍ତ୍ରୀ ବୟସ କେତେ କଷ୍ଟରେ ଚାଲିପାରୁନି। ସଦାରେ ପୁଅ କେତେ କଷ୍ଟ ଆଟ କରିକିରି ବଡ଼ ଝିଅକୁ ମତେ ଧରିକିରି ଆସିଲା।
ୟୁଥ୍ ୱାର୍କର୍ସର ଏଠି ଭୋଗି କାର୍ଯ୍ୟକ୍ରମ କରୁଛନ୍ତି, ବଢ଼ିଆ କରୁଛନ୍ତି। ସମସ୍ତେ ମେମ୍ବର୍ସ ଯାକ ଫ୍ୟାମିଲିସ୍ ଆସିଛନ୍ତି। ତାପରେ ମୋ ଭାଇ ଜାମୁଲା ଶ୍ରୀଧର ପ୍ରେସିଡେଣ୍ଟ ହେଇଛନ୍ତି। ସମସ୍ତେ ବଢ଼ିଆ ଏନ୍ଜୟ କରିଛନ୍ତି। ଭୋଗି ଷଣ୍ଢ ଆଣିଛନ୍ତି, ତାପରେ ଭୋଗି କ୍ୟାମ୍ପ ଫାୟାର ପକେଇଛନ୍ତି। ସବୁ ବଢ଼ିଆ ହେଲାନି। ଆମେ ସମସ୍ତେ ବହୁତ ଏନ୍ଜୟ କଲୁ।
నా పేరు కళ్యాణి. మేము 100% తెలుగు వాళ్ళం. మాది ఆంధ్ర నుంచి మేము ఒరిస్సాకు వచ్చాం. కానీ ఆంధ్ర తెలుగు పండుగలన్నీ ఇక్కడ మేము జరుపుకుంటాం. ఇది 3 రోజుల పండుగ. ఇది భోగి. భోగి నాడు తెల్లవారి 4 గంటలు లేచి నలుగు పెట్టుకొని, స్నానాలు చేసి, అల్లుళ్ళు, కూతుళ్ళు, మనవలు అందరితోటి భోగి మంటలు వేసుకొని, కొత్త బట్టలు కట్టుకొని, సాయంత్రం భోగి పళ్ళు పోస్తాం. 3 ఏళ్ళు లేదు అంటే 5 ఏళ్ళ పిల్లలకి మాత్రమే భోగి పళ్ళు పోస్తాం.
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।